ବନ୍ଧୁ, ଆଜିର ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ହେବ, କାରଣ ମୋତେ ବହୁତ ଜଣ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ କି ଭାଇ, ଆମର ମେମୋରି ପାୱାର କିପରି ଇନକ୍ରିଜ୍ ହେବ, ଆମର ବ୍ରେନ୍ ପାୱାର କିପରି ଡେଭଲପମେଣ୍ଟ ହେବ, ଆମକୁ କିଛି ଟିପ୍ସ କୁହନ୍ତୁ। ସେଥିପାଇଁ ମୁଁ ଚିନ୍ତା କଲି ଏହାରି ଉପରେ ଗୋଟିଏ ଭିଡ଼ିଓ କରିବା ପାଇଁ। ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଏଭଳି 12ଟି ପଏଣ୍ଟସ୍ ବିଷୟରେ କହିବି। ଯଦି ସେଇ ପଏଣ୍ଟସ୍ ଗୁଡ଼ିକ ଆପଣ ନିଜ ନିଜ ଲାଇଫରୁ ଆପଣ କାଟିଦେବେ ବା ବୟକଟ୍ କରିଦେବେ, ମୁଁ ଗ୍ୟାରେଣ୍ଟି ଦେବି ଆପଣ ଆପଣଙ୍କର ବ୍ରେନ୍ ପାୱାର, ଆପଣ ଆପଣଙ୍କର ମେମୋରି ପାୱାରକୁ ଅତି ସହଜରେ ଇନକ୍ରିଜ୍ କରିପାରିବେ ଏବଂ ଆପଣ ଯାହା କିଛି ପଢ଼ିବେ ଆପଣଙ୍କର ମନେ ରହିଯିବ। ଆପଣଙ୍କ ବ୍ରେନ୍ ଗୋଟିଏ ସୁପର କମ୍ପ୍ୟୁଟର ପରି କାମ କରିବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓର ପ୍ରତ୍ୟେକଟି ୱାର୍ଡ଼ସକୁ ଆପଣ ମନ ଦେଇ ଶୁଣନ୍ତୁ ଏବଂ ଭିଡ଼ିଓ ଲାଷ୍ଟରେ ମୁଁ ଏଭଳି ଗୋଟିଏ ପଏଣ୍ଟସ୍ କହିବି, ଯେଉଁ ପଏଣ୍ଟସଟି କରିବା ଭିତରେ ଆପଣ ଆପଣଙ୍କ ମାଇଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଫ୍ରି କରାଇ ପାରିବେ ଏବଂ ଆପଣଙ୍କ ମାଇଣ୍ଡ ଭିତରେ ନେଗେଟିଭିଟି ଆଦୌ ଆସିବ ନାହିଁ ଏବଂ ଆପଣଙ୍କ ମେମୋରି ପାୱାର ଅତି ସହଜରେ ଇନକ୍ରିଜ୍ ହେବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓଟିକୁ ଥରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ମନ ଦେଇ ନିଶ୍ଚିତ ଶୁଣନ୍ତୁ। ଆଜିର ଭିଡ଼ିଓର ଫାର୍ଷ୍ଟ ପଏଣ୍ଟଟି ହେଉଛି ଓଭର ଥିଙ୍କିଂ, ଅର୍ଥାତ୍ ଆପଣ ଅତ୍ୟଧିକ ମାତ୍ରାରେ ଅଧିକା କିଛି ଚିନ୍ତା କରିବା। ଏଇ ଓଭର ଥିଙ୍କିଂ ଯେତେବେଳେ ଆସେ, ଆମ ବ୍ରେନ୍ ସମ୍ପୂର୍ଣ୍ଣ ଭାବରେ ଏହା ବିସନ୍ତୁଳିତ ଆଡ଼କୁ ଚାଲି ଯାଇଥାଏ। ଆମ ବ୍ରେନ୍ରେ ସମ୍ପୂର୍ଣ୍ଣ ଭାବରେ ସନ୍ତୁଳନ ରହିନଥାଏ, ଯାହାଫଳରେ ଆମେ ଯେଉଁ ଜିନିଷ ଗୁଡ଼ିକ ଆମେ ଗ୍ରହଣ କରିବା କଥା, ସେଇ ଜିନିଷ ଗୁଡ଼ିକ ଆମ ବ୍ରେନ୍ ଆଦୌ ରିସିଭ୍ କରିପାରେନି। ଆମ ବ୍ରେନ୍ ଭିତରେ ହଜାର ଗୁଡ଼ାଏ ଏଣେ ତେଣେ ଚିନ୍ତା ଆସିଥାଏ ଏବଂ ଆମ ବ୍ରେନ୍ ଭିତରେ ହଜାର ପ୍ରକାର ଅନ୍ୟାନ୍ୟ ଖରାପ ଚିନ୍ତା ମଧ୍ୟ ଆସିଥାଏ, ଯାହାଫଳରେ ଆମ ବ୍ରେନ୍କୁ ଯେଉଁ ଆମେ ଖୋରାକ ଦେବା କଥା, ଆମେ ସେଇ ଖୋରାକ ଆଦୌ ଦେଇପାରନ୍ତି ନାହିଁ। କାରଣ ଆପଣମାନେ ଭଲ ଭାବରେ ଜାଣିଥିବେ, ଯେତେବେଳେ ଆମ ବ୍ରେନ୍ଟି ବହୁତ ମାତ୍ରାରେ ଆକ୍ଟିଭ୍ ଥାଏ, ସେତେବେଳେ ଆମ ବ୍ରେନ୍ ଅଟୋମେଟିକାଲି ବିଜି ହୋଇଯାଏ। ଆଉ ବ୍ରେନ୍ ଯେତେବେଳେ ବିଜି ହୋଇଯାଏ, ସେତେବେଳେ ଆମ ବ୍ରେନ୍ ଭିତରେ ଆଦୌ କୌଣସି କଥା ଆଦୌ ପଶି ନଥାଏ। ଆମେ ଯାହା ବି କିଛି ପାଠ ପଢ଼ନ୍ତି ବା ଯେକୌଣସି ଗୋଟିଏ ଭଲ କଥା ଶୁଣନ୍ତି, ସେସବୁ ଜିନିଷକୁ ଆଦୌ ଆମେ ଗ୍ରହଣ କରିପାରନ୍ତି ନାହିଁ, କାରଣ ଆମ ବ୍ରେନ୍ ସେତେବେଳେ ବହୁତ ବିଜି ମୋଡ଼୍ରେ ଥାଏ। ତେଣୁ ଆପଣ ଓଭର ଥିଙ୍କିଙ୍ଗକୁ ସବୁବେଳେ ବୟକଟ୍ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସବୁବେଳେ ଆପଣ ଯେତିକି ଆବଶ୍ୟକ, ଯେଉଁ ଜିନିଷ ଭାବିବା ଭିତରେ ଆପଣଙ୍କ ଲାଇଫରେ ଡେଭଲପମେଣ୍ଟ ହେବ, ସେଇ କଥା ଆପଣ ସବୁବେଳେ କରନ୍ତୁ। ଏବଂ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ଓଭର ଥିଙ୍କିଂ ଖାଲି ଆପଣଙ୍କ ବ୍ରେନ୍ ପାୱାର, ଆପଣଙ୍କ ମେମୋରି ପାୱାରକୁ ଲସ୍ କରିନଥାଏ, ଏହା ଆପଣଙ୍କର ସମ୍ପୂର୍ଣ୍ଣ ଜୀବନଶୈଳୀକୁ ନଷ୍ଟ କରିଦେଇଥାଏ, ଯାହାକି ଆପଣ ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଓଭର ଥିଙ୍କିଂରୁ ନିଜକୁ ଦୂରେଇ ରଖନ୍ତୁ। ଦେଖିବେ ଆପଣଙ୍କ ମେମୋରି ପାୱାର, ଆପଣଙ୍କ ବ୍ରେନ୍ ପାୱାର ଅଟୋମେଟିକାଲି ଡେଭଲପ୍ ହେଇଯିବ। ଆଜିର ଭିଡ଼ିଓର ସେକେଣ୍ଡ ପଏଣ୍ଟଟି ହେଉଛି ମିସ୍ ୟୁଟିଲାଇଜେସନ୍ ଅଫ୍ ଆଡୋଲେସନ୍, ଅର୍ଥାତ୍ ପିଲା ଯେତେବେଳେ ଆଡୋଲେସନ୍ ଏଜ୍ରେ ଥାଆନ୍ତି, ସେତେବେଳେ ସେମାନେ ବହୁତ ଖରାପ କାମରେ, ବହୁତ ଖରାପ ଚିନ୍ତାରେ ସେମାନେ ସବୁବେଳେ ଲିପ୍ତ ରୁହନ୍ତି। ଏଇ ଯେପରି ସେମାନେ ଖରାପ ମୁଭି ଦେଖିବା, ଖରାପ ଇମେଜେସ୍ ଦେଖିବା, ଖରାପ ପିକ୍ଚର ଦେଖିବା, ଏସବୁ ମାଇଣ୍ଡକୁ ବହୁତ ମାତ୍ରାରେ ଉତ୍ତେଜିତ କରିଥାଏ। ଏବଂ ଯେତେବେଳେ ମାଇଣ୍ଡ ଉତ୍ତେଜନା ଅବସ୍ଥାକୁ ଚାଲି ଆସିଥାଏ, ସେତେବେଳେ ବି ମଧ୍ୟ ଆମର ମେମୋରି ପାୱାର, ଆମର ବ୍ରେନ୍ ପାୱାର ଅଟୋମେଟିକାଲି ଲସ୍ ହୋଇଯାଇଥାଏ, ଯାହାକି ଆମେ ଜାଣିପାରନ୍ତି ନାହିଁ। ଆମେ ଆମର ଶକ୍ତିକୁ, ଆମେ ଆମର ଏନର୍ଜିକୁ ଯଦି ଆମର ଫ୍ୟୁଚରର ପ୍ରୋଗ୍ରେସ୍ ପାଇଁ ଲଗେଇବା, ଆମେ ଆମ ଟାର୍ଗେଟକୁ କିପରି ଫୁଲଫିଲ୍ କରିବା ତା ପାଇଁ ଯଦି ଲଗେଇବା, ତାହେଲେ ମୁଁ ଭାବୁଛି ବେଟର୍ ହେବ। ଆମେ କିନ୍ତୁ ସେସବୁ ଜିନିଷ ନକରି ଆମେ ଆଡୋଲେସନ୍ରେ ଆମର ଯେଉଁ ଭଗବାନ ଯେଉଁ ଆମକୁ ଶକ୍ତି ଦେଇଛନ୍ତି, ସେଇ ଶକ୍ତିକୁ ଆମେ ଅନ୍ୟାନ୍ୟ ବାଟରେ ୟୁଜ୍ କରନ୍ତି, ଯାହାକି ଆମ ଜୀବନ ପାଇଁ ସମ୍ପୂର୍ଣ୍ଣ ଭାବରେ ଖରାପ ହୋଇଥାଏ। ତେଣୁ ଆପଣ ସବୁବେଳେ ଆପଣଙ୍କ ଆଡୋଲେସନ୍କୁ ଆପଣଙ୍କ ଫ୍ୟୁଚର୍ ପାଇଁ ବ୍ୟବହାର କରନ୍ତୁ। ଆପଣଙ୍କ ଭିତରେ ଯେଉଁ ଉର୍ଜା ଶକ୍ତି ଅଛି, ସେ ଉର୍ଜା ଶକ୍ତିକୁ ଆପଣ ସବୁବେଳେ ନିଜର ଟାର୍ଗେଟ୍, ନିଜର ଗୋଲ୍ ପାଇଁ ବ୍ୟବହାର କରନ୍ତୁ। ଦେଖିବେ ଆପଣଙ୍କର ମେମୋରି ପାୱାର, ଆପଣଙ୍କ ବ୍ରେନ୍ ପାୱାର ଡେଫିନେଟଲି ଇନକ୍ରିଜ୍ କରିବ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ଥାର୍ଡ଼ ପଏଣ୍ଟଟି ହେଉଛି ଲେକ୍ ଅଫ୍ ସନଲାଇଟ୍, ଅର୍ଥାତ୍ ଆଜିକାଲିର ଯୁବପିଢ଼ିମାନେ ଦୈନନ୍ଦିନ ଜୀବନରେ ଏତେ ବ୍ୟସ୍ତ ହୋଇଯାଉଛନ୍ତି ଯେ ସେମାନେ ଆଦୌ ସନଲାଇଟ୍ ସଂସ୍ପର୍ଶରେ ଆସୁନାହାନ୍ତି। ସେମାନେ ସବୁବେଳେ ମୋବାଇଲ, ଲାପଟପ୍।
ଟିଭି, ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଗେଜେଟ୍ ମାଧ୍ୟମରେ ସେମାନେ ସବୁବେଳେ ବ୍ୟସ୍ତ ରହୁଛନ୍ତି, ଯାହାଫଳରେ ସେମାନଙ୍କ ଉପରେ ସନଲାଇଟ୍ ଆଦୌ ପଡ଼ୁନାହିଁ। ସନଲାଇଟ୍ ଯଦି ଆପଣଙ୍କ ଶରୀର ଉପରେ ନ ପଡ଼ିବ, ଆପଣଙ୍କ ବ୍ରେନ୍ ଉପରେ ଆପଣ ଫୋକସ୍ ନ କରିବେ, ଆପଣଙ୍କ ବ୍ରେନ୍ ଉପରେ ଯଦି ସନଲାଇଟ୍ ନ ପଡ଼ିବ, ଡେଫିନେଟଲି ଆପଣଙ୍କ ମେମୋରି ପାୱାର, ଆପଣଙ୍କ ବ୍ରେନ୍ ପାୱାର ଆଦୌ ଡେଭଲପ୍ ହୋଇପାରିବ ନାହିଁ। ତେଣୁ ସନଲାଇଟ୍ରେ ବହୁତ ଗୁଡ଼ାଏ ଶକ୍ତି ଅଛି। ଆପଣମାନେ ମୋ ଠାରୁ ବୋଧହୁଏ ଭଲ ଭାବରେ ଜାଣିଥିବେ, ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କ କିରଣ ବିନା ଏ ପୃଥିବୀ ଅବସମ୍ଭାବୀ ପରି ଲାଗିବ। ତେଣୁ ସୂର୍ଯ୍ୟ କିରଣ ଆମ ଦେହ ପାଇଁ ବହୁତ ଆବଶ୍ୟକ ଅଛି। ଆଉ ସକାଳର ସୂର୍ଯ୍ୟ କିରଣ ଆମ ପାଇଁ ରାମବାଣ ସଦୃଶ ହୋଇଥାଏ। ସମ୍ପୂର୍ଣ୍ଣ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ, ସମ୍ପୂର୍ଣ୍ଣ ମାଇଣ୍ଡକୁ ଆମର ସୁସ୍ଥ ରଖିବା ପାଇଁ ସନଲାଇଟ୍ର ବହୁତ ଆବଶ୍ୟକ ଅଛି। ତେଣୁ ଆପଣ ସନଲାଇଟ୍କୁ ସବୁବେଳେ ୟୁଜ୍ କରନ୍ତୁ, ନିଜ ସଂସ୍ପର୍ଶରେ ସବୁବେଳେ ସବୁବେଳେ ସନଲାଇଟ୍ ସଂସ୍ପର୍ଶ ରୁହନ୍ତୁ। ଦେଖିବେ ଆପଣଙ୍କ ବ୍ରେନ୍ ପାୱାର, ଆପଣଙ୍କ ମେମୋରି ପାୱାର 100% ଡେଭଲପ୍ ହେବ। ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟଟି ହେଉଛି ସ୍ଲିପିଂ ଏଟ୍ ଲେଟ୍ ନାଇଟ୍। ଆଜିକାଲି କେବଳ ଯୁବପିଢ଼ି ନୁହେଁ, ଏହା ସମସ୍ତଙ୍କର ଗୋଟିଏ ଆଦତ ବନିଗଲାଣି, ଲେଟ୍ ନାଇଟ୍ରେ ଶୋଇବା। ଶୋଇବା ସମୟରେ ଆଜିକାଲି ଆମେ ସମସ୍ତେ ମୋବାଇଲ ଦେଖୁଛନ୍ତି। ମୋବାଇଲ ଦେଖିବା ଭିତରେ ଆମେ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ୍ ରହୁଛନ୍ତି ଯେ ଆମେ କେତେବେଳେ ବାସ୍ତବରେ ଶୋଇବା କଥା, ସେସବୁ କଥାକୁ ଆମେ ଭୁଲି ଯାଉଛନ୍ତି। ବ୍ରେନ୍କୁ ଆପଣ ଯେତେ ରେଷ୍ଟ ଦେବେ, ଆପଣ ଯେତେ ଶୋଇବେ, ସେତେ ଆପଣଙ୍କର ବ୍ରେନ୍ ଡେଭଲପମେଣ୍ଟ ହେବ, ଆପଣଙ୍କ ମେମୋରି ପାୱାର ସେତେ ଡେଭଲପ୍ ହେବ। ଏକଥା ବୋଧହୁଏ ଆପଣ ଭଲ ଭାବରେ ଜାଣିଥିବେ। ଆମେ ବହୁତ କଥା ଜାଣନ୍ତି, କିନ୍ତୁ ବାସ୍ତବରେ ତାହା ଆମେ କାର୍ଯ୍ୟରେ ଆଦୌ ଲଗାନ୍ତି ନାହିଁ। ଜୀବନରେ ଯଦି ଆପଣ ସଠିକ୍ ସମୟରେ ନ ଶୋଇବେ, ସଠିକ୍ ସମୟରେ ନ ଉଠିବେ, ଯେପରି ମୁଁ ପୂର୍ବ ପଏଣ୍ଟରେ ଆଲୋଚନା କରିଥିଲି ସନଲାଇଟ୍ର ଇଫେକ୍ଟ କଥା, ମର୍ଣ୍ଣିଂର ସନଲାଇଟ୍ କେତେ ଫ୍ରୁଟଫୁଲ୍ ଆମ ଜୀବନ ପାଇଁ ହୋଇଥାଏ, ମୁଁ ସେଥିପାଇଁ କହୁଛି ଆପଣ ଜଲ୍ଦି ଶୋଇପଡ଼ନ୍ତୁ, ଆପଣ ଗୋଟେ ପ୍ରପର୍ ସ୍ଲିପ୍ ନିଅନ୍ତୁ। ଆପଣ ଯେତେବେଳେ ଗୋଟିଏ 6ରୁ 8 ଘଣ୍ଟା ଭିତରେ ଗୋଟିଏ ପ୍ରପର୍ ସ୍ଲିପ୍ ନେବେ, ଗୋଟିଏ ଡିପ୍ ସ୍ଲିପ୍ ନେବେ, ଏହା ଆପଣଙ୍କ ନ୍ୟୁରୋନ୍ସକୁ ରିସାଇକେଲ୍ କରିବ। ଆପଣଙ୍କ ବ୍ରେନ୍ର ଯେଉଁ ନ୍ୟୁରୋନ୍ସ ଅଛି, ସେଗୁଡ଼ିକ ରେଷ୍ଟ ପାଇବେ ଏବଂ ସମ୍ପୂର୍ଣ୍ଣ ଭାବରେ। ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ, ଯେଉଁ ଜିନିଷ ରେଷ୍ଟ ହୁଏ, ରିସାଇକେଲ୍ ହୁଏ, ତା'ର ଶକ୍ତି ବହୁତ ମାତ୍ରାରେ ବଢ଼ିଯାଇଥାଏ। ତେଣୁ ଆପଣ ଯଦି ବାସ୍ତବରେ ଚାହୁଁଛନ୍ତି ଆପଣଙ୍କ ବ୍ରେନ୍ ପାୱାର, ଆପଣଙ୍କ ମେମୋରି ପାୱାର ଡେଭଲପ୍ ହେଉ, ତେବେ ଆପଣଙ୍କୁ ସଫିସିଏଣ୍ଟ ଶୋଇବାର ଆବଶ୍ୟକ ଅଛି। ସଫିସିଏଣ୍ଟ ଶୋଇବା ଭିତରେ ଆପଣଙ୍କ ଶରୀର ସୁସ୍ଥ ରହିବ, ଆପଣଙ୍କ ମନ ସୁସ୍ଥ ରହିବ, ଆପଣଙ୍କ ଆତ୍ମା ମଧ୍ୟ ସୁସ୍ଥ ରହିବ। ତେଣୁ ଆପଣ ସବୁବେଳେ ଶୋଇବା ପାଇଁ ଚେଷ୍ଟା କରନ୍ତୁ, ଠିକ୍ ସମୟରେ ଶୋଇବା ପାଇଁ ଯାଆନ୍ତୁ, ଠିକ୍ ସମୟରେ ବିଛଣା ଛାଡ଼ନ୍ତୁ। ଏହା ଆପଣଙ୍କ ଜୀବନଶୈଳୀରେ ଗୋଟିଏ ପାର୍ଟ କରିଦିଅନ୍ତୁ। 100% ଆପଣଙ୍କ ବ୍ରେନ୍ ପାୱାର, ଆପଣଙ୍କ ମେମୋରି ପାୱାର ଡେଭଲପ୍ ହେବ। ଆଜିର ଭିଡ଼ିଓର ଫିଫ୍ଥ ପଏଣ୍ଟଟି ହେଉଛି ଲାଉଡ଼ ମ୍ୟୁଜିକ୍। ଅର୍ଥାତ୍ ଆମେ ସବୁବେଳେ ଯେଉଁ ଲାଉଡ଼ ମ୍ୟୁଜିକ୍ ଶୁଣୁଛନ୍ତି, ସେଇ ଲାଉଡ଼ ମ୍ୟୁଜିକ୍ ଭିତରେ ଆମର ବ୍ରେନ୍ ପାୱାର, ଆମର ମେମୋରି ପାୱାର ବହୁତ ମାତ୍ରାରେ ଡିକ୍ରିଜ୍ ହେଉଛି ବା ସ୍ମରଣ ଶକ୍ତି କମିଯାଉଛି। ମ୍ୟୁଜିକ୍ ଗୋଟିଏ ଥେରାପି ହୋଇପାରେ ସମସ୍ତଙ୍କ ପାଇଁ, କିନ୍ତୁ ଯଦି ଆମେ ଲାଉଡ଼ ମ୍ୟୁଜିକ୍ ସବୁବେଳେ ଶୁଣିବା, ତେବେ ଆମେ ଆମର ଯେଉଁ ବ୍ରେନ୍ ଅଛି ତାହା ଅତ୍ୟଧିକ ମାତ୍ରାରେ ରିସିଭ୍ କରିପାରେନି। ଆପଣମାନେ ବି ଭଲ ଭାବରେ ଜାଣିଥିବେ, ଆମକୁ ମ୍ୟୁଜିକ୍ ଶୁଣିବା ପାଇଁ ଭଲ ଲାଗେ, କିନ୍ତୁ ଯେତେବେଳେ ଅତ୍ୟଧିକ ମାତ୍ରାରେ ସାଉଣ୍ଡ ଦେଇ ଆମେ ବା ଭଲ୍ୟୁମ୍ ଦେଇ ଆମେ ମ୍ୟୁଜିକ୍ ଶୁଣିବା, ଏ ମ୍ୟୁଜିକ୍ ଶୁଣିବା ଭିତରେ ମଧ୍ୟ ଆମର ବ୍ରେନ୍ ପାୱାର, ଆମର ମେମୋରି ପାୱାର ଧୀରେ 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 ଡିକ୍ରିଜ୍ ହୋଇଯାଏ। ଆପଣଙ୍କ ବ୍ରେନ୍ ପାୱାର, ମେମୋରି ପାୱାରକୁ ଯଦି ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ମ୍ୟୁଜିକ୍ ଶୁଣନ୍ତୁ। ମ୍ୟୁଜିକ୍ ହେଉଛି ଗୋଟିଏ ବେଷ୍ଟ ମେଡ଼ିସିନ୍, କାରଣ ଆମକୁ ସେ ହାପିନେସ୍ ଦେଇଥାଏ। ଆଉ ହାପି ଆମେ ଯେତେବେଳେ ଫିଲ୍ କରନ୍ତି, ସେତେବେଳେ ଡୋପାମିନ୍ ହରମୋନ୍ ଆମର ବ୍ରେନ୍ରେ ଅଟୋମେଟିକାଲି ରିଲିଜ୍ ହୋଇଥାଏ। କିନ୍ତୁ ହାଇଲି ଲାଉଡ଼ଲି ମ୍ୟୁଜିକ୍ରେ ଆପଣ ଆଦୌ ଶୁଣନ୍ତୁ ନାହିଁ ବା ତାକୁ ୟୁଜ୍ କରନ୍ତୁ ନାହିଁ। କଲେ ଆପଣଙ୍କ brain power, memory power definitely decrease ହୋଇଯିବ, ଯାହାକି ଆପଣ ବୁଝିପାରିବେ ନାହିଁ, ଜାଣିପାରିବେ। ଆଜିର ଭିଡ଼ିଓର ସିକ୍ସ ପଏଣ୍ଟଟି ହେଉଛି ସ୍ମୋକିଂ ଆଣ୍ଡ ଡ୍ରିଙ୍କିଂ। ମେମୋରି ପାୱାରକୁ ଲସ୍ କରିବାରେ ମୁଖ୍ୟ ଭୂମିକା ଥାଏ ସ୍ମୋକିଂ ଆଉ ଡ୍ରିଙ୍କିଂର। ଆଜିକାଲି ଯୁବପିଢ଼ିମାନେ ସ୍ମୋକିଂ ଆଉ ଡ୍ରିଙ୍କିଂ ସହ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହୋଇଯାଇଛନ୍ତି। ଯେତେବେଳେ ଆପଣ ସ୍ମୋକିଂ ଆଉ ଡ୍ରିଙ୍କିଂ କରୁଛନ୍ତି, ଏହା ଆପଣଙ୍କ ବ୍ରେନ୍ ସେଲ୍କୁ ପୁରା ଡ୍ୟାମେଜ୍ କରିଦେଇଥାଏ। ଡ୍ରିଙ୍କିଂ କରିବା ଦ୍ୱାରା ଆମ ବ୍ରେନ୍ର ନ୍ୟୁରନ୍ ସବୁ ପୁରା ଡ୍ୟାମେଜ୍ ହୋଇଥାଏ। କିନ୍ତୁ ଆମେ ଜାଣନ୍ତି, ବୁଝନ୍ତି, କିନ୍ତୁ ତାପରେ ବି ଆମେ ଏଇ ବ୍ୟାଡ଼୍ ହାବିଟ୍ ସହିତ ସବୁବେଳେ ଜଡ଼ିତ ହୋଇଯାଆନ୍ତି। ଆପଣ ଯଦି ବାସ୍ତବରେ ଚାହୁଁଛନ୍ତି ଆପଣ ଲାଇଫ୍ରେ ବହୁତ ଆଗକୁ ବଢ଼ିବେ, ଆପଣଙ୍କର ମେମୋରି ପାୱାର, ବ୍ରେନ୍ ପାୱାରକୁ ବହୁତ ଡେଭଲପ୍ କରିବେ, ତ ସେଥିପାଇଁ ଆପଣଙ୍କୁ ସ୍ମୋକିଂ ଆଣ୍ଡ ଡ୍ରିଙ୍କିଂକୁ ଆଜିଠାରୁ, ଏବେଠାରୁ ବୟକଟ୍ କରିବାର ଆବଶ୍ୟକ ଅଛି।
ଆଜିର ଭିଡ଼ିଓର ସେଭେନ୍ଥ ପଏଣ୍ଟଟି ହେଉଛି ଲେକ୍ ଅଫ୍ ଏକ୍ସରସାଇଜ୍। ଅର୍ଥାତ୍ ଜୀବନରେ ଯେଉଁମାନେ ଏକ୍ସରସାଇଜ୍ କରନ୍ତି ନାହିଁ, ଜୀବନରେ ନିହାତି ଯୋଗ ପ୍ରାଣାୟାମର ମଧ୍ୟ ଆବଶ୍ୟକ ଅଛି, ଏକ୍ସରସାଇଜ୍ର ଆବଶ୍ୟକ ଅଛି। ଆପଣ ଯେତେବେଳେ ଏକ୍ସରସାଇଜ୍ କରିବେ, ଯୋଗ କରିବେ, ପ୍ରାଣାୟାମ କରିବେ, ସେତେବେଳେ ଆପଣଙ୍କ ଭିତରେ ବହୁତ ମାତ୍ରାରେ ଅକ୍ସିଜେନ୍ ଆପଣଙ୍କ ବଡି କନଜ୍ୟୁମ୍ କରିବ। ଆପଣଙ୍କ ବଡି ଯେତେ ଅକ୍ସିଜେନ୍ କନଜ୍ୟୁମ୍ କରିବ, ସେଇ ଫ୍ରେଶ୍ ଅକ୍ସିଜେନ୍ ଆପଣଙ୍କ ମାଇଣ୍ଡ ପାଖକୁ ଯିବ, ଆପଣଙ୍କ ବ୍ରେନ୍ ପାଖକୁ ଯିବ। ଯେତେବେଳେ ଆପଣଙ୍କ ବ୍ରେନ୍କୁ ଫ୍ରେଶ୍ ଅକ୍ସିଜେନ୍ ଯିବ, ସେତେବେଳେ ଅଟୋମେଟିକାଲି ଆପଣ ନ୍ୟୁରନ୍ ସେଲ୍ ଗୁଡ଼ିକ ବହୁତ ମାତ୍ରାରେ ଆକ୍ଟିଭେଟ୍ ହେବ। ଆଉ ନ୍ୟୁରନ୍ ସେଲ୍ ଯାହା ବ୍ରେନ୍ରେ ବହୁତ ମାତ୍ରାରେ ଆକ୍ଟିଭେଟ୍ ଅଛି, ତା'ର ମେମୋରି ପାୱାର, ତା'ର ବ୍ରେନ୍ ପାୱାର ସମ୍ପୂର୍ଣ୍ଣ ଭାବରେ ଡେଭଲପ୍ ହୋଇଥାଏ ଏବଂ ଜୀବନରେ ସେ ବହୁତ ଆଗକୁ ବଢ଼ିଥାଏ। ଜୀବନରେ ବହୁତ ଜିନିଷ, ଜୀବନରେ ଆପଣ ଯାହା ବି କିଛି କରନ୍ତୁ, କିନ୍ତୁ ପ୍ରତ୍ୟେକ ଦିନ ଯୋଗ, ପ୍ରାଣାୟାମ, ଏକ୍ସରସାଇଜ୍ କରନ୍ତୁ। ଏହା ଭିତରେ ଆପଣଙ୍କ ଆଇକ୍ୟୁ ଲେବୁଲ୍ ଧୀରେ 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 ବଢ଼ି ବଢ଼ି ଯିବ ଏବଂ ଆପଣ ଯେତେବେଳେ ଦେଖିବେ ଆପଣଙ୍କର ମେମୋରି ଲସ୍ ଆଦୌ ହେବ ନାହିଁ। ଆପଣ ଜୀବନରେ ବହୁତ ଆଗକୁ ବଢ଼ିବେ ଏବଂ ଆପଣ ଯାହା ବି କିଛି ପଢ଼ିବେ, ଆପଣଙ୍କର ସୁନିଶ୍ଚିତ ମନେ ରହିବ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ଏଇଟ୍ଥ ପଏଣ୍ଟଟି ହେଉଛି ଟୁ ମଚ୍ ୱାଟର। ଅର୍ଥାତ୍ ଆମେ ସବୁବେଳେ ବହୁତ ପାଣି ପିଇବା। ଆମେ ଯେତେବେଳେ ଅତ୍ୟଧିକ ମାତ୍ରାରେ ପାଣି ପିଇବା, ଏହା ଆପଣଙ୍କ ପାଇଁ ବହୁତ ହାନିକାରକ ହୋଇଥାଏ। କିନ୍ତୁ ସଫିସିଏଣ୍ଟ ମାତ୍ରାରେ ପାଣି ପିଇବା, ଏହା ଆମ ଜୀବନ ପାଇଁ ଲାଭଦାୟକ ହୋଇଥାଏ। ଆପଣ ଯେତେବେଳେ ବି ପାଣି ଦିନର ଯେଉଁ ଇନଟେକ୍ କରୁଛନ୍ତି, ସବୁବେଳେ ମନେ ରଖନ୍ତୁ, ଆପଣ 7ରୁ 8 ଗ୍ଲାସ୍ ପାଣି ବା 2ରୁ 3 ଲିଟର ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଅତ୍ୟଧିକ ଯଦି ଆପଣ 5-6 ଲିଟର ପାଣି ପିଇବେ, ତେବେ ଏହା ଆପଣଙ୍କ ବ୍ରେନ୍ ସେଲ୍କୁ ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ କରିଦେଇଥାଏ। ଆପଣଙ୍କ ବ୍ରେନ୍ ସେଲ୍ରେ ସ୍ୱେଲିଂ ହେଇଥାଏ। ସ୍ୱେଲିଂ ଅର୍ଥାତ୍ ଆପଣଙ୍କ ବ୍ରେନ୍ ସେଲ୍ରେ ଝାଳ ବାହାରିଥାଏ। ଆପଣଙ୍କ ବ୍ରେନ୍ରେ ଆପଣ ଯେଉଁ ନ୍ୟୁରନ୍ସ ଅଛି, ସେଗୁଡ଼ିକ ଡିସଅର୍ଡ଼ର ପ୍ଲେସ୍କୁ ଚାଲି ଆସନ୍ତି, ଯାହାକି ଆପଣଙ୍କ ବ୍ରେନ୍ର ଯେଉଁ ନ୍ୟୁରନ୍ସ ଅଛି, ସେଗୁଡ଼ିକ ଡିଆକ୍ଟିଭେଟ୍ କରାଇ ଦିଅନ୍ତି। ତେଣୁ ଆପଣ ଜୀବନରେ ସବୁବେଳେ ସଠିକ୍ ମାତ୍ରାରେ ଆପଣ ଫୁଡ଼୍ ଇନଟେକ୍ କରନ୍ତୁ, ଆପଣ ସଠିକ୍ ମାତ୍ରାରେ ଆପଣ ଆପଣଙ୍କର ପାଣିକୁ ଇନଟେକ୍ କରନ୍ତୁ। ଦେଖିବେ ଆପଣଙ୍କର ବ୍ରେନ୍ ସେଲ୍ ବହୁତ ଡେଭଲପ୍ ହୋଇଯିବ। ଆଜିର ଭିଡ଼ିଓର ନାଇନ୍ଥ ପଏଣ୍ଟଟି ହେଉଛି ଇମୋସନାଲ୍ ଆଟାଚମେଣ୍ଟ। ଅର୍ଥାତ୍ ଜୀବନରେ ଆମେ ସମସ୍ତେ ନିଜ ନିଜର ଇମୋସନ୍ ସହିତ ଜଡ଼ିତ ହୋଇଅଛନ୍ତି। କାହା ଜୀବନରେ ପ୍ରେମ ଅଛି ତ କାହା ଜୀବନରେ ପ୍ରତାରଣା ଅଛି, କାହା ଜୀବନରେ ଧୋକା ଅଛି ତ କାହା ଜୀବନରେ ସୁଖ, ପ୍ରକୃତ ପ୍ରେମ, ଭଲ ପାଇବା ବି ଅଛି। ଆମେ ଯଦି ଆମର ଇମୋସନ୍କୁ ବାସ୍ତବରେ ଆମେ କଣ୍ଟ୍ରୋଲ ନ କରିପାରିବା, ଆମେ ଯଦି ବାସ୍ତବରେ ଆମର ଇମୋସନ୍କୁ ଆମେ ଫିଲ୍ ନ କରିପାରିବା, ଆମେ ତାକୁ ବାଲାନ୍ସ ନ କରିପାରିବା, ତେବେ ଆମର ବ୍ରେନ୍ ସେଲ୍ ଅଟୋମେଟିକାଲି ଡ୍ୟାମେଜ୍ ଆଡ଼କୁ ଚାଲିଯିବ। କାରଣ ଆମେ ସବୁବେଳେ ଡିପ୍ରେସନ୍ ଭିତରେ ରହିବା, ଆମ ଭିତରେ ଆଙ୍ଗଜାଇଟି ଆସିବ, ଆମ ଭିତରେ ଫ୍ରଷ୍ଟ୍ରେସନ୍ ଆସିବ। ଏସବୁ ଆସିଲା ପରେ ଆମ ଲାଇଫ୍ ସମ୍ପୂର୍ଣ୍ଣ ଭାବରେ ଗୋଟେ ଡିସବାଲାନ୍ସ ଆଡ଼କୁ ଚାଲିଯିବ। ଆମ ଲାଇଫ୍ରେ ଆମେ କ'ଣ ବାସ୍ତବରେ କରିବାର ଆବଶ୍ୟକ ଅଛି, କ'ଣ କରିବାର ଆବଶ୍ୟକ ନାହିଁ, ଆମେ ଏସବୁ ଜିନିଷ ଗୁଡ଼ିକ ଆଦୌ ବୁଝିପାରିବା ନାହିଁ, ଜାଣିପାରିବା ନାହିଁ। ତେଣୁ ଆମକୁ ସର୍ବପ୍ରଥମେ ଆମେ ଆମର ଇମୋସନ୍କୁ କଣ୍ଟ୍ରୋଲ କରିବାର ଆବଶ୍ୟକ ଅଛି। ଆପଣ ଯଦି ଆପଣଙ୍କ ଇମୋସନ୍କୁ କଣ୍ଟ୍ରୋଲ କରିପାରୁନାହାନ୍ତି, ତେବେ ମୁଁ କହିବି ଆପଣ ଲାଇଫ୍ରେ ବହୁତ ପଛରେ ପଡ଼ିଯିବେ। ତେବେ ମୁଁ କହିବି ଆପଣ ଲାଇଫ୍ରେ ବହୁତ ଘାତ ପ୍ରତିଘାତ ସହିବେ, ଯାହାକି ଆପଣ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଆପଣଙ୍କ ଇମୋସନ୍କୁ ସବୁବେଳେ କଣ୍ଟ୍ରୋଲ କରନ୍ତୁ ଏବଂ ଲାଇଫ୍ରେ ଆପଣ ବହୁତ ଆଗକୁ ଆପେ ଆପେ ବଢ଼ିଯିବେ ଏବଂ ଆପଣଙ୍କ ବ୍ରେନ୍ ସେଲ୍, ଆପଣଙ୍କ ମେମୋରି ସେଲ୍ ଅଟୋମେଟିକାଲି ଡେଭଲପ୍ ହୋଇଯିବ, ଯାହାକି ଆପଣ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ। ଆଜିର ଭିଡ଼ିଓର 10th ପଏଣ୍ଟଟି ହେଉଛି ମଲ୍ଟିଟାସ୍କିଂ। ଅର୍ଥାତ୍ ଆମେ ସବୁବେଳେ ଗୋଟିଏ ସମୟରେ ଅନେକ ଗୁଡ଼ିଏ କାମ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ଜୀବନରେ ଆପଣ ଯଦି ସବୁବେଳେ ଗୋଟିଏ ସମୟରେ ଅନେକ ସମୟରେ ବିଭିନ୍ନ ପ୍ରକାର, ଯଦି ଆପଣ ଜୀବନରେ ଗୋଟିଏ ସମୟରେ ବହୁତ କାମ କରିବା ପାଇଁ ଲକ୍ଷ୍ୟ ରଖୁଥାନ୍ତି, ଜୀବନରେ ଆପଣ ସବୁବେଳେ ଗୋଟିଏ ସମୟରେ ଆପଣ ବହୁତ ଗୁଡ଼ାଏ କାମ କରି ଆପଣଙ୍କ ସମୟକୁ ସେଭ୍ କରିବେ ବୋଲି ଭାବୁଥାନ୍ତି, ମୁଁ କହିବି ଆପଣ ଭୁଲ ଭାବୁଛନ୍ତି। ଜୀବନରେ ଗୋଟିଏ ସମୟରେ ସବୁବେଳେ ଗୋଟିଏ କାମ କରନ୍ତୁ। ଜୀବନରେ ଗୋଟିଏ ସମୟରେ ସବୁବେଳେ ଗୋଟିଏ ଚିନ୍ତା ହିଁ କରନ୍ତୁ। ଯଦି ଆପଣ ଗୋଟିଏ ସମୟ ଭିତରେ ବହୁତ ଗୁଡ଼ାଏ କଥା ଚିନ୍ତା କରିବେ, ଗୋଟିଏ ସମୟ ଭିତରେ ଆପଣ ବହୁତ ଗୁଡ଼ାଏ କାମ କରିବେ, ଆପଣଙ୍କ ବ୍ରେନ୍ ଅଟୋମେଟିକାଲି ଟାୟାର୍ଡ଼ ହୋଇଯିବ। ଆଉ ଆପଣଙ୍କ ବ୍ରେନ୍ ଯେତେବେଳେ ଟାୟାର୍ଡ଼ ହୋଇଯାଏ, ଆପଣଙ୍କ ବ୍ରେନ୍ ସେଲ୍ ଭିତରେ କୌଣସି କଥା ପଶି ନଥାଏ। ଆପଣଙ୍କ ମେମୋରି ପାୱାର, ଆପଣଙ୍କ ବ୍ରେନ୍ ପାୱାର ଅଟୋମେଟିକାଲି ଡିକ୍ରିଜ୍ ଆଡ଼କୁ ଚାଲି ଯାଇଥାଏ। ତେଣୁ ମଲ୍ଟିଟାସ୍କିଂ ନକରି ସବୁବେଳେ ସିଙ୍ଗଲ୍ ଟାସ୍କିଂ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଲାଇଫ୍ରେ ଆପଣ ବହୁତ ଆଗକୁ ବଢ଼ିବେ ଏବଂ ଆପଣଙ୍କ ବ୍ରେନ୍ ସେଲ୍, ଆପଣଙ୍କ ମେମୋରି ପାୱାର ବହୁତ ମାତ୍ରାରେ ଡେଭଲପମେଣ୍ଟ ହେବ।
ଆଜିର ଭିଡ଼ିଓର ଲାଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟଟି ହେଉଛି under utilization of brain cells। ଆପଣମାନେ ଭଲ ଭାବରେ ଜାଣିଥିବେ, ଆମ ବ୍ରେନ୍ରେ ବହୁତ ଗୁଡ଼ାଏ ମସଲ୍ ଅଛି। ତେଣୁ ଆମ ବ୍ରେନ୍କୁ ଯେତେ ପ୍ରକାର ଆମେ କ୍ରିଟିକାଲ୍ ଥିଙ୍କିଂ, ପ୍ରୋବ୍ଲେମ୍ ସଲଭିଂ, ପଜଲ୍କୁ ଆମେ ସଲ୍ଭ କରିବା, ତେବେ ଆମ ବ୍ରେନ୍ ଅଟୋମେଟିକାଲି ସେତେ ଆକ୍ଟିଭେଟ୍ ରହିବ। ସବୁବେଳେ କଠିନରୁ କଠିନ ପରିସ୍ଥିତିରେ ଆପଣ ଆପଣଙ୍କ ବ୍ରେନ୍କୁ ୟୁଟିଲାଇଜେସନ୍ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। କିନ୍ତୁ ଆଜିକାଲି ଦେଖାଯାଉଛି, ଆମେ ସାଧାରଣ ମିଶାଣ, ଫେଡ଼ାଣ, ଗୁଣନ, ହରଣ କଲାବେଳକୁ ଆମେ ମୋବାଇଲର କାଲକୁଲେଟର ଖୋଲି ଆମେ ତାକୁ ୟୁଜ୍ କରୁଛନ୍ତି। ଆମେ ଆମ ବ୍ରେନ୍କୁ ଆଦୌ ୟୁଟିଲାଇଜେସନ୍ ହିସାବରେ ଲଗାଉନାହାନ୍ତି। ଆମେ ଯେକୌଣସି ଗୋଟେ ତଥ୍ୟ ଆମେ ମନେ ପକାଉଛନ୍ତି, କିନ୍ତୁ ମନେ ପଡ଼ୁନାହିଁ, ଆମେ ସାଙ୍ଗେ ସାଙ୍ଗେ ଗୁଗୁଲ୍ କରିଦେଉଛନ୍ତି। କିନ୍ତୁ ମୁଁ କହିବି, ଆପଣ ସବୁବେଳେ ଆପଣଙ୍କ ବ୍ରେନ୍କୁ ଷ୍ଟ୍ରେସ୍ ଦିଅନ୍ତୁ, ଆପଣ ମନେ ପକାଇବା ପାଇଁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ବ୍ରେନ୍ରେ ଯେଉଁ ୟୁଟିଲାଇଜେସନ୍ ଅଛି, ଆପଣ ତାକୁ ବଢ଼େଇ ଦିଅନ୍ତୁ। ଆପଣ ବିଭିନ୍ନ ପ୍ରକାର ପଜଲ୍ ସଲ୍ଭ କରନ୍ତୁ, ଆପଣ ସବୁବେଳେ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ କରନ୍ତୁ, ଆପଣ କିଛି କ୍ରିଟିକାଲ ଥିଙ୍କିଂ କରନ୍ତୁ। ଏଇ ଭିତରେ ଆପଣଙ୍କ ବ୍ରେନ୍ର ଯେଉଁ ନ୍ୟୁରନ୍ସ ଅଛି, ସେସବୁ ଧୀରେ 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 ଚିକମିକ କରିବେ, ସେସବୁ ଧୀରେ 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 ରିସାଇକେଲ୍ ହେବେ, ଯାହାଫଳରେ ଆପଣଙ୍କ ବ୍ରେନ୍ ପାୱାର, ଆପଣଙ୍କ ମେମୋରି ପାୱାର ବହୁତ ମାତ୍ରାରେ ଡେଭଲପ୍ ହେବ। ଯଦି ଛୋଟ ଛୋଟ କାମ ଗୁଡ଼ିକ ବାସ୍ତବରେ ଆପଣ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି, ଆପଣ ଅତି ସହଜରେ ଆପଣ କିଛି କୁଆଡ଼େ ବି ନ ଯାଇ ଆପଣ ଆପଣଙ୍କ ବ୍ରେନ୍କୁ ଗୋଟେ ସୁପର କମ୍ପ୍ୟୁଟର ପରି କରିପାରିବେ, ଯାହାକି ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ। ତେବେ ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ ଛୋଟ ଛୋଟ ପଏଣ୍ଟସ୍ ଗୁଡ଼ିକ ଡିସ୍କସନ୍ କଲି, ଏ ପଏଣ୍ଟସ୍ ଗୁଡ଼ିକ କରିବା ପାଇଁ କେବେ କିଛି ଟଙ୍କା ପଇସାର ଆବଶ୍ୟକ ନାହିଁ। କେବଳ ଯଦି ଆବଶ୍ୟକ ଅଛି, ଗୋଟିଏ ମନୋବୃତ୍ତିର ଆବଶ୍ୟକ ଅଛି, ଗୋଟିଏ ମୋଟିଭେସନ୍ର ଆବଶ୍ୟକ ଅଛି। ନିଜକୁ ନିଜେ ମୋଟିଭେସନ୍ ଦିଅନ୍ତୁ ଆଉ ଭିଡ଼ିଓରେ କୁହାଯାଇଥିବା ପଏଣ୍ଟସ୍ ଗୁଡ଼ିକ ନିଜ ନିଜ ଲାଇଫଷ୍ଟାଇଲରେ ଫଲୋଅପ୍ କରି ଦେଖନ୍ତୁ। ଡେଫିନେଟଲି ଆପଣଙ୍କ ବ୍ରେନ୍ ପାୱାର ଡେଭଲପ୍ ହେବ, ଆପଣଙ୍କ ମେମୋରି ପାୱାର ଡେଫିନେଟଲି ଇନକ୍ରିଜ୍ ହେବ ଆଉ ସେତେବେଳେ ଆପଣ ଫିଲ୍ କରିବେ ଯେ ବାସ୍ତବରେ ସତ୍ୟ ଭାଇ ଯାହା କହୁଥିଲେ ଠିକ୍ କହୁଥିଲେ। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଲାଇଫକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपके जैसा। ଧନ୍ୟବାଦ। ଜୟ ଜଗନ୍ନାଥ।